ସୁବର୍ଣ୍ଣପୁର ଜିଲ୍ଲା ଉଲଣ୍ଡା ରେଞ୍ଜ ଅନ୍ତର୍ଗତ ପଣ୍ଡକିଟାଲ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘରେ ଶୋଇଥିବା ବେଳେ ଜଣେ ବୃଦ୍ଧଙ୍କୁ ଦଳିଦେଲା ଦନ୍ତା ହାତୀ। ମୃତକ ହେଲେ 60 ବର୍ଷର ନାରାୟଣ ଭୋଇ। ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ନାରାୟଣଙ୍କୁ ହାତୀ ଆକ୍ରମଣ କରିଛି। ନାରାୟଣ ନିଜ ଘରେ ରହୁଥିଲେ ଏବଂ ବନ ବିଭାଗ କର୍ମଚାରୀ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛନ୍ତି। ନାରାୟଣଙ୍କ ନିଜ ଘର ହେଉଛି ସମ୍ବଲପୁର ଜିଲ୍ଲା ହାଲିପଲ୍ଲୀ। କିଛି ଦିନ ହେଲା ସେ ନିଜ ଝିଅ ଘରେ ରହି ଆସୁଥିଲେ। ବିଳମ୍ବିତ ରାତିରେ ଦନ୍ତା ହାତୀ ଆସି ଘରଦ୍ୱାର ଭାଙ୍ଗିବା ସହ ଘର ଭିତରକୁ ପଶିଥିଲା ଏବଂ ଘର ଭିତରୁ ଟେକି ଆଣି ଦଳି ଦେଇଥିବା ଜଣାପଡ଼ିଛି। ଗତ କିଛି ମାସ ହେଲା ଉଲଣ୍ଡା ରେଞ୍ଜ ଅଞ୍ଚଳରେ ବଣୁଆ ହାତୀ ପଲ ଉତ୍ପାତ ମତାଉଛନ୍ତି। ବିଭିନ୍ନ ସମୟରେ ଜଙ୍ଗଲୀ ହାତୀ ଧନଜୀବନ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ସୁବର୍ଣ୍ଣପୁରରୁ ପୀତାମ୍ବର ସାହୁଙ୍କ ରିପୋର୍ଟ, J4 news.